ଆକ୍ସନ ମୁଡରେ ଗଣଶିକ୍ଷା ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ଆସି ସମସ୍ତ ଜିନିଷ ଟିକିନିଖି ପରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମାଟ୍ରିକ ପରୀକ୍ଷାରେ ଫଳ ଶୂନ କରିଥିବା 82ଟି ସ୍କୁଲକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ସ୍କୁଲ ପରିଦର୍ଶନରେ ଯିବେ ବିଭାଗୀୟ ମନ୍ତ୍ରୀ। ସ୍କୁଲର ସ୍ଥିତି କ'ଣ, ପିଲା ପାଠ ପଢୁଛନ୍ତି ନା ନାହିଁ, ଅଭିଭାବକଙ୍କ ମତ ନିଆଯିବ। ସେହିପରି ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରୀ ସ୍କୁଲରେ ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ ହେବା ନେଇ ବି ପ୍ରସ୍ତାବ ରହିଛି। ବୋର୍ଡ କର୍ତ୍ତୃପକ୍ଷ ସହ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।